24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲି ଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ। ଆଉ ଯୋଉ ପ୍ରକାର 24 ବର୍ଷର ସେ କ୍ଷତି କରିଛନ୍ତି ଓଡ଼ିଶାକୁ, ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡି ନଥିବ। ଟିକେ ଟାଇମ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡି ସଫା ହେଇଯିବ। ମୁଁ କହିଲି ବିଜେଡି ଆଉ ରହିବା କଥା ନାହିଁ କୌଣସି ମତେ। ଓଡ଼ିଶାରେ ତାଙ୍କର ରହିବାର କୌଣସି ସ୍ଥାନ ହିଁ ନାହିଁ ଯେ ବହୁତ ଦିନ ରହିବେ ଯଦି ପୁଣି ଆଉ କୌଣସି ମତେ ପୁଣି ଓଡ଼ିଶାର କ୍ଷତି କରିପାରନ୍ତି।
ଏବେ କାହା ନିର୍ଦ୍ଦେଶରେ?
ନାଇଁ, ଦେଖନ୍ତୁ, ବିଜେଡି ୱାକଫ ବୋର୍ଡକୁ ସମର୍ଥନ କରିବା କି କିଛି ସଦସ୍ୟ ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡି ଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କୋଉ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ କୌଣସି ଦିଶା ନିର୍ଦ୍ଦେଶ କ୍ଲାରିଟି କିଛି ଥିଲା କି ଶାସନ? ମୁଁ ତ ବିଜେଡିର ସାଂସଦ ଥିଲି 14ରୁ 19। ସେ ସମୟରେ 5 ବର୍ଷ ମୁଁ ଯାହା ଅନୁଭୂତି, ସେଇଠି ନା ନୀତି ଆଦର୍ଶ ବିଚାର ବିମର୍ଶ କଥାବାର୍ତ୍ତା ଆଲୋଚନା କିଛି ଥିଲା କି? ଲୋକ ତାଙ୍କୁ ଯୋଉମାନେ ଶାସନରେ ଥିଲେ କି ଆଜି ବି ବିଜେଡିରେ ଏମପି ଏମଏଲଏ ଅଛନ୍ତି, ତାଙ୍କର କମଜୋରିଟାକୁ ଲୁଚିବା ପାଇଁ ବିଭିନ୍ନ କଥା କହିବେ। କିନ୍ତୁ ସତ କଥା ଯଦି କହିବା ତାହେଲେ ବିଜେଡିରେ କୌଣସି ନୀତି ଆଦର୍ଶ ନାହିଁ, କ୍ଲାରିଟି ନାହିଁ, ଲିଡରସିପ ନାହିଁ। ସେ ଗୋଟେ ମୋମେଣ୍ଟମରେ ବିଜେପିର ସହାୟତାରେ 1997ରେ ଗଠବନ୍ଧନ ହେଲା ଏବଂ ବିଜେପିର ସହାୟତାରେ ହିଁ ସଂଗଠନ କରିବା ପାଇଁ ସକ୍ଷମ ହେଇଥିଲେ। ଆର୍ଥିକ ସହାୟତା ବିଜେପି ସେ ସମୟରେ ଦେଇଥିଲା। କିନ୍ତୁ ଯୋଉ ପ୍ରକାର 2009ରେ ଛୁରା ଭୁସିଲେ ପଛପଟୁ ବିଜେପିକୁ ବିଜେଡି, ତାର ପାପଟା ଟିକେ ତାଙ୍କୁ ଲାଗିବା ପାଇଁ, ସେ ପାପର ଭୋଗୀ ହେବା ପାଇଁ ଟିକେ ସମୟ ଲାଗିଲା। କିନ୍ତୁ ୟା ଭିତରେ ସେମାନେ ଓଡ଼ିଶାର ମଧ୍ୟ ବହୁତ କ୍ଷତି କରିଛନ୍ତି, ଯୋଉଟା କ୍ଷମଣୀୟ ନୁହେଁ। ତେଣୁ ବିଜେଡି ଆଉ ରହିବା କଥା ନାହିଁ ଓଡ଼ିଶାରେ। ଶୁଣନ୍ତୁ, ଯୋଉ ବ୍ୟକ୍ତିଙ୍କର ନାଁ ନେଲେ ସେ ତ ଗୋଟେ ୱାର୍ଡ ମେମ୍ବର ବି ହେଇନାହାନ୍ତି। ସେ ଗୋଟେ କୋଉଠି ଗୋଟେ ପାୱାର ସେଣ୍ଟର ହେଇଗଲେ, ଗୋଟେ ଲିଡରସିପ ତାଙ୍କର କ୍ରିଏଟ ହେଇଗଲା, ମୁଁ ତ ଜାଣିପାରୁନାହିଁ। ତେଣୁକରି ସେଇଠି ଯୋଉମାନେ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି କି ବିଗତ ଦିନରେ କଣ୍ଟ୍ରୋଲ କରନ୍ତି, ସେଇ ବ୍ୟକ୍ତିମାନେ କଣ୍ଟ୍ରୋଲ କରୁଥିଲେ କି କରିବା ପାଇଁ ଚାହୁଁଛନ୍ତି କି କରୁଛନ୍ତି, ଯାହାଙ୍କର କୌଣସି ରାଜନୀତିକ ଅସ୍ତିତ୍ୱ ନାହିଁ, ତାଙ୍କର ସଂଗଠନରେ କୌଣସି ନାହିଁ, ରାଜନୀତିରେ ନାହିଁ, ଓଡ଼ିଶାରେ ତାଙ୍କର ଜନାଧାର ନାହିଁ, ସେମାନେ ଗୋଟେ ୱାର୍ଡ ମେମ୍ବର ହେଇପାରିବେ? ସେମିତି ଲୋକ ଗୋଟେ ଦଳକୁ ପରିଚାଳନା କରିବା ପାଇଁ ଚାହିଁବେ, କେମିତି ସେ ଦଳ ରହିପାରିବ? ଯିଏ ବି ଆପଣ ବିଗତ ଦିନରେ ସେ ବ୍ୟୁରୋକ୍ରାଟ କଥା କୁହନ୍ତୁ କି ତାଙ୍କ ଦଳରେ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ସେଇମାନେ ପରିଚାଳନା କରୁଛନ୍ତି। ସେ ଆଉ ନବୀନ ପଟ୍ଟନାୟକ ଏମିତି ସ୍ଥିତିରେ ନାହାନ୍ତି କି ନଥିଲେ ମଧ୍ୟ ଗୋଟେ ଦଳକୁ ମ୍ୟାନେଜ କରିବା, ଗୋଟେ ସଂଗଠନ କରି ଆଗକୁ ନେବା, ସେମିତି ପରିସ୍ଥିତିରେ କେବେ ବି ନବୀନ ପଟ୍ଟନାୟକ ନଥିଲେ। ତେଣୁକରି ଏବେ ଆଉ ସମ୍ଭାଳିବା ପରିସ୍ଥିତି ତାଙ୍କର ନାହିଁ।
ସାର୍।